ଲଗାଣ ବର୍ଷା, ଜଳମଗ୍ନ ହେଲା ପୁରୀ ବଡ଼ଦାଣ୍ଡ। ମେଡିକାଲ ଛକରେ ପାଣି, ବୁଡ଼ିଲା ଚାରି ଚକିଆ ଆଉ ଦି ଚକିଆ ଯାନ। ସେହିପରି ତାଳବଣିଆ ପାର୍କିଂସ୍ଥଳରେ ମଧ୍ୟ ପାଣି ଜମିଛି। ଭୁବନେଶ୍ୱରରୁ ପୁରୀ ଆସୁଥିବା ସମସ୍ତ ଗାଡ଼ିକୁ ବର୍ତ୍ତମାନ ମାଳତୀପାଟପୁର ଫ୍ଲାଏଓଭର ଦେଇ ତାଳବଣିଆ ଆଡ଼କୁ ଡାଇଭର୍ଟ କରାଯାଉଛି। ମାଳତୀପାଟପୁର ଠାରେ ଅପେକ୍ଷା ସମୟ ପ୍ରାୟ 1 ଘଣ୍ଟା ରହିଛି। ଶ୍ରଦ୍ଧାଳୁମାନଙ୍କୁ ସେହି ଅନୁସାରେ ନିଜ ଯାତ୍ରା ଯୋଜନା କରିବାକୁ ଟ୍ରାଫିକ ପକ୍ଷରୁ କୁହାଯାଇଛି। ସେପଟେ ବର୍ଷା ଭିତରେ ରଥରେ ଠାକୁରଙ୍କ ଦର୍ଶନ କରିଛନ୍ତି ଶହ ଶହ ଭକ୍ତ। ରାତି ତମାମ ବାଦଲ ଫଟା ବର୍ଷାରେ ଭିଜି ଭିଜି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ଭକ୍ତ ଓ ଭଗବାନଙ୍କ ମିଳନରେ ହାର ମାନିଛି ବର୍ଷା। ବର୍ଷାକୁ ଖାତିର ନ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥାରୂଢ଼ ଦାରୁଦିଅଙ୍କୁ ଦର୍ଶନ କରି କୋଟି କୋଟି ପୁଣ୍ୟ ଲାଭ କରିଛନ୍ତି ଭକ୍ତ। ଗୋଟିଏ ପଟରେ ପ୍ରବଳ ବର୍ଷା ଏବଂ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବଡ଼ଦାଣ୍ଡକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଦୃଶ୍ୟ ଦେଖନ୍ତୁ। ପାଣି ଏତେ ଅଧିକ ହୋଇଛି ଯେ ସେଠି ଦୁଇ ଚକିଆ, ଚାରି ଚକିଆ ସବୁ କିଛି ପାଣିରେ ବୁଡ଼ିଗଲା ଭଳିଆ ଅନୁଭବ ହେଉଛି। ଏବଂ ତା ଭିତରେ ବି ବଡ଼ଦାଣ୍ଡରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟରୁ ଶ୍ରୀମନ୍ଦିର ପଟରୁ ଯଦି ଦେଖିବେ ପାଣି ଏମିତି ଲହଡ଼ି ମାରୁଛି। ମେଡିକାଲ ଛକ ଏବଂ ଅନ୍ୟପକ୍ଷରେ ଶରଧାବାଲି, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ସେମାନେ ସେଠାରେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପାଣି ଲହଡ଼ି ମାରୁଛି, ମେଡିକାଲ ଛକରେ ପାଣି ଲହଡ଼ି ମାରୁଛି। ଚାରି ଚକିଆ ଓ ଦି ଚକିଆ ଯାନ କେମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟରେ ପ୍ରଶାସନ ତରଫରୁ ଏନେଇକି କୁହା ମଧ୍ୟ ଯାଇଛି, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଟିକେ ଅଧିକା ହଇରାଣ ହେବାକୁ ପଡୁଛି ଏବଂ ଟ୍ରାଫିକର ସୂଚନା ମୁତାବକ ସେମାନଙ୍କୁ ସେଇ ହିସାବରେ ନିଜର ଯାତ୍ରାର ବିବରଣୀ କିମ୍ବା ଯାତ୍ରାର ସିଡ୍ୟୁଲ କରିବା ପାଇଁ କୁହାଯାଇଛି।
ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଏଇଠି ଟିକେ ବାମନ ରୂପରେ ରଥରେ ଦେଖିବା ପାଇଁ ମାଉସୀ ମା ମନ୍ଦିର ପାଖରେ। ବହୁତ ମେଘ ପବନରେ, ବହୁତ ପାଣି, ମେଘ ପବନ, ବହୁତ କଷ୍ଟ ସହିକିରି ଆଇଛୁ। ଟ୍ରେନ୍ ପକେଇ ପକେଇକିରି ଆଇଲା ବି ବହୁତ କଷ୍ଟ ସହି ସହି ରାତି ସାରା ଟ୍ରେନ୍ରେ ରହି ରହିକିରି ବି ଆସି ସକାଳୁ ପହଞ୍ଚିଲୁ। ଯାହା ହଉ, ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଠାକୁରଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ତିନି ଠାକୁରଙ୍କୁ ଭଲରେ ଦେଖିଦେଲୁ।
ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବାକୁ। ବହୁତ ଦୁଃଖ କଷ୍ଟ ସହି ଆମେ ପାଣି, ବର୍ଷା, ମେଘ ପବନ ଘରେ ମନା କଲା ସତ୍ତ୍ୱେ ବି ଆମେ ଆସିଥିଲୁ। ଯାହା ହଉ, ପାଣି ମେଘ ପବନ ଆସିକି ଭଗବାନଙ୍କୁ ଦର୍ଶନ କଲୁ। ଆଉ କ'ଣ କହିବୁ, ଆମର ଇଚ୍ଛାଟା ଯାହା ଥିଲା ଭଗବାନ ପୂରଣ କଲେ। କଷ୍ଟ ହେଲେ ବି ଆମେ ପୂରଣ ହେଲା।
ମୋର ବହୁତ ମନ ଥିଲା ଏ ରଥଯାତ୍ରାରେ ଆସିବାକୁ, ତେଣୁ ଭିଡ଼ ଶୁଣିକିରି ଆସିପାରିଲି ନାହିଁ। ତେଣୁ କାଲି ମେଘ ପବନ ହଉ ପଛେ ଆମର ଠାକୁରଙ୍କ ଡୋରି ଲାଗିଲା। ଆମେ ତିନି ଭଉଣୀ ମାଆକୁ ଧରିକିରି ଆସିଛୁ। ବହୁତ ଦେହ ବି ଥଣ୍ଡା ହୋଇଥିଲା, ସେଇଥିରେ ଥଣ୍ଡା ଜ୍ୱରରେ ବି ଆମେ ଆସିଛୁ। ଯାହା ହଉ, ସକାଳ ଆମର ଦର୍ଶନ ଭଲସେ ତିନି ମୂର୍ତ୍ତିଙ୍କୁ ଆମେ ବହୁତ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦର୍ଶନ କଲୁ। ବଡ଼ଦାଣ୍ଡରେ ବହୁତ ଲୋକଙ୍କ ଗହଳି, ହଜାର ହଜାର ଲୋକ ବି ଦର୍ଶନ କରୁଛନ୍ତି। ଯାହା ହଉ, ଜଗନ୍ନାଥଙ୍କର ଇଏ ଲୀଳା ସବୁ ବହୁତ, ଏମିତି ଦର୍ଶନ କେବେ ବି ହେଇନଥିଲା। ଯାହା ହଉ।
ସେପଟେ ପ୍ରବଳ ବର୍ଷାରେ ଧୋଇ।